ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଜାଗରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଆମେ ଯାଉଛୁ ଝିଅ ପଟେଇବା ପାଇଁ, ସରି, ମନ୍ଦିର ବୁଲିବା ପାଇଁ। ମୋ ପଛଆଡ଼େ ଅଛନ୍ତି ମୋ ସାଙ୍ଗ ବାପୁଲୁ। ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଦେଖିବା କେତେ କ'ଣ ଝିଅ ଫିଅ ଆଇଛନ୍ତି, ଟିକେ ଲାଇନ୍ ମାରିବା। ଆଉ କ'ଣ, ଆମର ତ ଏଇସବୁ କାମ, ଏ ମନ୍ଦିରରୁ ସେ ମନ୍ଦିର ଯିବା, ସେ ମନ୍ଦିରରୁ ଏ ମନ୍ଦିର ଯିବା, ଏମିତି ଖାଲି ଯିବା, ଝିଅ ପଟେଇବା। ଚାଲନ୍ତୁ ଏବେ ଦେଖିବା ଯୋଉଠି ଝିଅ ଦେଖାଯାଉଛନ୍ତି ଆମେ ବି ସେଇଠି ଦେଖାହବା।
चिकनी चिकनी पतली कमर ऐसे ना हिला।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ଦେବ। କୋଉ ପଟରେ? ଚାଲ ଚାଲ, ଆଗକୁ ଚାଲ। ଏପଟେ ଯିବ। ଗାଡ଼ି ସାଇଡ୍ କର।
ହେଲେ ଆମେ ଆସି ପହଞ୍ଚିଗଲେ କଲେଜ ଛକ ପାଖରେ। ଏଠି କି ମନ୍ଦିର ଅବଶ୍ୟ ଜାଣିନି। ଦେଖନ୍ତୁ କେତେ ବଡ଼ ଲାଇନ୍। ଓ ଭାଇ, ଅବସ୍ଥା ସିରିୟସ୍ ହେଇଯିବ ପଛ ଆଡ଼େ। ଆମେ ଭିତରୁ ଯିବୁନି, ଏଇଠି ଜୁହାର ହେଇକି ମୁଁ ପଳେଇ ଆସିବି।
ନାରୀ ଭଳିଆ।
ମୁଁ ଦୀପ ଯାଇକି ଏଠି ଇଏ କୋଉଠି ମାଣିପୁର ଯାଇକି ଜଳେଇବି।
ଆମ ଗାଁରେ ଜଳଦେବୁ ଥାଉ।
ହଁ। ଫାଇନାଲି ଏତେ ଲାଇନ୍ ଥିଲା ଯେ ଆମେ ଆଉ ଭିତରକୁ ଯାଇପାରିଲୁନି। ଆଉ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଜାଗା ଯିବା, ନେକ୍ସଟ ପ୍ଲେସ୍। ନେକ୍ସଟ କେଉଁଠି? ବକ୍ରେଶ୍ୱର। ଚାଲ, ଚାଲନ୍ତୁ ମାଡ଼େ ଯିବା।
चुरा के दिल मेरा गोरिया चली।
ବର୍ତ୍ତମାନ ଆମେ ବିଦାୟ ନେଲୁ କ୍ଷେମେଶ୍ୱରରୁ। ଆଉ
ଆମ ଘରଟା ଏଇଠି। ଆମ ହେଲେ ଆମେ ମନ୍ଦିରକୁ ଆଇଥିଲୁ ଝିଅ ପଟେଇବା ପାଇଁ, କିନ୍ତୁ ଭାଇ ଆମର ଦେଖା ହେଇଗଲେ। ସେ ବି ଆସିଛନ୍ତି ଝିଅ ପଟେଇବା ପାଇଁ ବହୁତ ଦୂରରୁ, ତାଙ୍କ ସହିତ ନେଇକି ଆସିଛନ୍ତି 2-3 ଜଣ ସାଙ୍ଗରେ ନେଇକି ଆସୁଛନ୍ତି, ନହେଲେ ଏକୁଟିଆ ପଟେଇ ହବନି। ମାନେ କସ୍ମିନ କାଳ ଅସମ୍ଭବ ଇଏ। ଚତୁର୍ଥ ମୋତେ ଡାକିବ, ଆଉ କାହା ଡାକିବ? ଚାଲନ୍ତୁ ଏବେ ଯିବା ଆଉ ଗୋଟେ ମନ୍ଦିର।
ଉଠେଇବୁ ହେଲା, ଆମେ ଜାଣିଛୁ।
ହଉ।
ଭାଇ, ତ କିସ ଗାଡ଼ି ଚଲାଉଛ? ବାରମ୍ବାର ଷ୍ଟାର୍ଟ ବନ୍ଦ କରିଦଉଛ, ଏସବୁ ଭଲ ନୁହେଁ।
ଗିଅର କାଟୁନି ନା ସେଥିଲାଗି। ହଁ, ରିଆକ୍ସନ୍ ହେଲା।
ଝିଅଟା ଚାଲ ଚାଲ।
तुझे देखा तो ये जाना सनम।
ମୋବାଇଲ ଫୋବାଇଲ ଖସି ପଡ଼େ ତ, ଧୀରେ ଚଲା ବାଳ।
प्यार होता है दीवाना सनम।
गोरिया चली।
हम आए हैं।
ନା ବେ, ହେଇନି।
चिकनी चिकनी पतली कमर ऐसे ना हिला।
ବ୍ଲକ୍ ବ୍ଲକ୍ ବାଇକଟା ନେଇକି
ଗାଇଜ, ଆମେ ଆସି ପହଞ୍ଚିଗଲେ। ଏଟା କୋଉଠି, କୋଉ
ନଦିଙ୍ଗା ମନ୍ଦିର।
ନଦିଙ୍ଗା ମନ୍ଦିର। ଏଟା ମଲେଇ ହଲେଇ ହଲେଇ ଖାଅ।
ମଲେଇ ଖାଇବୁ ହଲେଇ।
ହଁ, ମଲେଇ ଖାଇବ ହଲେଇ ହଲେଇ। ଆଉ ଆମେ ଆସି ନଦିଆ ମନ୍ଦିରରେ ପହଞ୍ଚିଗଲେ। ଦେ ଦେ, ସତର ଖାଇଦେମି, ଦେ ଦଉନୁ। ଫାଇନାଲି ଆମେ ନଦିଆ ମନ୍ଦିରରେ ପହଞ୍ଚିଗଲେ। ଭିତରୁ ତ ଯାଇ ହବ ନା, ବାହାରୁ ଆମେ ଜୁହାର ହେଇକି ଯିବୁ। ତ ଜାଣିଛନ୍ତି ଝିଅ ଫିଅକୁ ଅନେଇବୁ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମେ ବସିଗଲେ, ଦେଖ ଗାଡ଼ି ଫାଡ଼ି ପୁରା ଗାଡ଼ି ଉପରେ ବସିକି ଟୋଟାଲ ପୁରା ଏଇନା କମେଣ୍ଟ ବନା। ବର୍ତ୍ତମାନ ବାପୁଲୁ ନେଇକି ଆଇଲା ଆଇସ୍କ୍ରିମ୍। ବାଳ ମୁଁ ଖାଇମି, ଯିଏ ଖାଉ ନ ଖାଉ। ଆଇସ୍କ୍ରିମ୍ ଖାଇନେ କ'ଣ ଉପାସ ଅଛି? ଆଇସ୍କ୍ରିମ୍ କିଛି ନାହିଁ ନା। ଆମେ ଆସିଲୁ ମାନେ ବୁଲିବା ପାଇଁ, ଦିଟା ଆମର ଆଡ଼େ ପଳେଇଛନ୍ତି। ଆମେ ବର୍ତ୍ତମାନ ଏଇ ମନ୍ଦିର ପାଖରେ ଠିଆ ହେଇଛୁ, ଆଉ କ'ଣ କରିପାରିବା, ଏଇଠି ହିଁ ଠିଆ ହେଇପାରିବା। ହେଲା, ଝିଅଟା ତ ମୁହଁ ବୁଲଉନି, କ'ଣ କରିବା। ଆଉ ଏଟା ହଉଛି ମୋ ସାଙ୍ଗର ମାଣ୍ଡୁଟା, ମୁଁ ଟିକେ ଆଖି ପକଉଛି। ଆଉ ଏଇ ସବୁ କଥା କହିବା ପାଇଁ ମୁଁ ଖାଲି ଭିଡ଼ିଓ କରେ, ଆଉ ନହେଲେ କରେନି ମୁଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବକ୍ରେଶ୍ୱରରେ। ଏବେ ଚାଲୁ, ଏଟା ବକ୍ରେଶ୍ୱର ନା? ମୁଁ ବି ଡାଉଟ୍ରେ ପଡ଼ିଯାଉଛି ବେଳେବେଳେ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରୁ। ବହୁତ ଭିଡ଼ ଏଠି ବି ଯାଇହେବନି ଲାଗୁଛି। ଦେଖନ୍ତୁ କେତେ ଭିଡ଼ ପଛ ଆଡ଼େ, ଦେଖନ୍ତୁ ପ୍ରବଳ ଭିଡ଼। ଆଉ ଆରପଟେ ତ ନ କହିଲେ ନାହିଁ, ବହୁତ ଭିଡ଼ ଏପଟେ। ଫାଇନାଲି ମେଳାକୁ ବୁଲିବାକୁ ଆସିଥିଲେ, ଏଠି ଝିଅ ଟୋଟାଲ ମିଳୁନାହାନ୍ତି, ଟୋଟାଲ ଦେଖା ହଉନାହାନ୍ତି, ନୀଲ। ଫାଇନାଲି ଦେଖନ୍ତୁ କେତେ ଭିଡ଼, ଆ ଭିତରୁ କିଏ ବି ଯିବ।
3 ଘଣ୍ଟା କହୁଛନ୍ତି, 3 ଘଣ୍ଟା ଅପେକ୍ଷା।
ମନ ପିଙ୍କୁଲା କ'ଣ କହୁଛୁ? ମନରେ ଭକ୍ତି ଥିନେ ଆଉ ଜେଡିଏନ୍।
ମନରେ ଭକ୍ତି ଅଛି, ଚାହିଁଲେ ମୁଁ ଗଳିକି 5 ମିନିଟରେ ପଳେଇବି। ଦେଖିବା କ'ଣ ହଉଛି।
ହଉ
କହୁଛନ୍ତି 5 ଘଣ୍ଟା ଲାଗିବ, ଦେଖିବା ମୁଁ ଆମେ 5 ମିନିଟରେ ଗଳି ପାରିବା ନାହିଁ। 5 ଘଣ୍ଟା 5 ମିନିଟ୍।
ହଉ ହଉ
देखा है तुझको जब से, हाय मैं तो हिल गया।
ହଉ ହଉ, ଲାଗିଲା। ହେଲେ ଆମେ ଆସିଥିଲୁ 10-12 ଜଣ, କିନ୍ତୁ ଆମେ 2 ଜଣ ଅଛୁ, ଆଉ ସବୁ ପଳେଇଛନ୍ତି ବ୍ରିଜ୍ ସେପଟେ ଅଛି ବ୍ରିଜ୍ ପାଖରେ ଫଟୋ ଉଠେଇବା ପାଇଁ। ଡିଏସ୍ଏଲ୍ଆର୍ଟା ଆଣିବା ନା କ'ଣ?
ନେଇ ସେ ଛୁଆଟା ନେଇ ଯାଇଛି, ତାକୁ ମଗେଇତେ ପଡ଼ିବ।
ମୋ କଥା ଯା, ଆମେ ତ ଆଣିଛେ ବୁଲେଟ୍ ଆଣିନେ, ଯାହା ଗାଡ଼ି ଉପରେ ବସି ଫଟୋ ଉଠେଇବା ଖାଲି।
ମଗେଇତେ ଫଟୋ।
ସାଙ୍ଗମାନେ ସବୁ ଦେଖା ହେଇଛନ୍ତି। ଆଉ ହଉଛି ଇଏ ଦେଖନ୍ତୁ, ଭାଇ ଆମର ଇଏ ହଉଛନ୍ତି ଆମର ତାପସ ଭାଇ। ତାପସ ଭାଇ ଯାହାର କି ସବୁ ହେଡିକି ଦେ। ଇଏ ହଉଛି ଲିଙ୍କନକୁ ଦେଖିନଥିବେ, ଇଏ ଆମର Romeo, anti lover, anti lover. ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ମଜାମସ୍ତି ହଉଛି ଦେଖିବା। ସେ ମନ୍ଦିର
देखा है तुझको जब से, हाय मैं तो हिल गया, लगता है मैं।
ଆଗରେ ମୋ ମାଣ୍ଡୁ ମତେ ଗୋଟେ ଆଇସ୍କ୍ରିମ୍ ଦେଇଯାଇଛନ୍ତି, ତାକୁ ବର୍ତ୍ତମାନ ଖାଇବା। ଅବଶ୍ୟ ଗରମ ହେଇଗଲାଣି, ଭୁଇ ପଇଲାଣି, ହାତରେ ପଡ଼ି ସାରିଲାଣି, ଖାଇବା।
ହାତରେ ପଡି ସାରିଲାଣି, ହାତରେ ପଡି ସାରିଲାଣି ବହି।
ଆଉ ଅବଶ୍ୟ ମୁଁ ଦେଇପାରିଲିନି, କୁଆଡ଼େ ପଳେଇଲେ ପାଉନି, କୁଆଡ଼େ ପଳେଇଲେ ତ ଦେଖା ହଉନାହାନ୍ତି। ଆସନ୍ତୁ। ବାପୁଲୁ ତା ଭଉଣୀ ପାଇଁ କାଚା ବାଦାମ କିଣିଦେଲା। କାଚା ବାଦାମ ନା ପାଚିଲା ବାଦାମ?
ଖାଇଲେ ଜଣା ପଡିବ।
ସେଇଠି
ଫଟୋଟା ଖରା ହବ, କଞ୍ଚା ବାଦାମ ଲଗାଇକି ପକା ହବ ଗୀତ।
ହଉ ହଉ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଗୁଡୁ ଭୁବନ, ଯାହାକି ତାଙ୍କ ନାମ ହଉଛି ଗୁଡୁ। ଆକୁ ଚିହ୍ନି ନଥିବେ ପ୍ରାୟ।
ମତେ ବିଲକୁଲ
ତୁ ୟାକୁ ଚିହ୍ନିଲୁ କେର? ଇଏ ଆକୁ କିଏ ନ ଚିହ୍ନିବ,
ଇଏ ତତେ କହୁଥିଲି ଆଗ ଚିହ୍ନି ନା ତୁ। ୟାର ସାଙ୍ଗରେ ବସି ଟ୍ୟୁସନ ହେଇଛେ।
ଯିଏ କି ପାଠ ପଢିତେ ଯାଇକି।
ଆମର ବି ଅଲଗା ଅଲଗା ବସି ଟ୍ୟୁସନ ହଉଥିଲା। ଗୁଡି ନମ୍ବର।
ବର୍ତ୍ତମାନ ଆମର ସବୁ ଦୋକାନ ଫୋକାନ କାର୍ଯ୍ୟକ୍ରମ ସାରି ସବୁ ସାରି ସୁରା ବର୍ତ୍ତମାନ ଖାଇବା ପାଇଁ ବସିଛୁ। ଆଉ ଆଜି ଭାଇ ଆସିଛନ୍ତି, ସେ ଖୁସିରେ ପୁରୀଟା ହେଇଛି। ଆସି ସମସ୍ତେ ବସିଛନ୍ତି। ଦୀପ ଭାଇ ଗର୍ଲଫ୍ରେଣ୍ଡ ଟିକେ।
ତୁ କହ, ମୋ ଭିଣେଇଙ୍କର ଭିଣେଇ ମତେ ଦେଢ ମୁହଁର ଲାଗି କହନ୍ତି। ଇଏ ଶଳାଟା ହଉଛି ମୋ ଶଳାର ଶଳା।
ବର୍ତ୍ତମାନ ଦେଖନ୍ତୁ ଆମର ତରକାରୀ କ'ଣ ହେଇଛି। ବର୍ତ୍ତମାନ ତରକାରୀ ହେଇଛି, ଏଇଟା ହଉଛି ଫୁଲକୋବି। କ'ଣଟା ଏଟା? ଫୁଲକୋବି ନା ଆଳୁ?
କଣ ଗୋଟେ ହେଇଛି? ବନ୍ଧାକୋବି।
ବନ୍ଧାକୋବି ବଡ଼ା ଆଣ୍ଡ ଡାଲମା ଆଣ୍ଡ ପୁରୀ। ପାମ୍ପଡ଼।
ପାମ୍ପଡ଼ଟା ଉଡ଼ି ପଇଲା।
ହଁ, ପାମ୍ପଡ଼ କରୁଛନ୍ତି ଆମର, ମୁଁ ଦେଖିନଥିଲି।
ଏଇ ତ ଦେନି ପାମ୍ପଡ଼ରୁ ଖଣ୍ଡେ ଆଉ।
ବର୍ତ୍ତମାନ ଆମେ ତିନି ଜଣ ଆସିଛୁ ମାଇଲ ବଲ୍ ନେବା ପାଇଁ, ନେଇସାରିଛୁ ଅବଶ୍ୟ। ବର୍ତ୍ତମାନ ଆମେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଆଉ ମୋ ଭିଣେଇ ଭାଇ, ଇଏ ହେଉଛନ୍ତି ମୋ ଭିଣେଇ ଭାଇ। ତାପରେ ଭିଣେଇ ଭାଇଙ୍କ ଭିଣେଇ ଭାଇ କୁଆଡ଼େ ଗଲେ? ଲୁଚି ଯାଇଛନ୍ତି। ଦେଖନ୍ତୁ ଏପଟେ ଅନ୍ଧାର ଦେଖା ଯାଉନି, ଆମେ ଲାଇଟ୍ କି ଯାଇକି ଦେଖା କରିବା। ଆସ।